ବେଆଇନ ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଆହତ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାଟି କଟକ ସଦର ଥାନା ଅନ୍ତର୍ଗତ ଖଲରଦା ପ୍ରଦୀପ ପ୍ୟାଲେସ ସମ୍ମୁଖରେ ଥିବା ସାମଲ ସାହିରେ। ଘଟଣାରୁ ପ୍ରକାଶ ଯେ ସେଠାରେ ବେଆଇନ ବାଣ ତିଆରି ହେଉଥିବା ବେଳେ ନିଆଁ ଲାଗିଯିବାରୁ ସୁରେଶ ଭୋଇ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ହଠାତ୍ ପ୍ରଚଣ୍ଡ ଶବ୍ଦ ସହ ଧୂଆଁ ବାହାରିବାରୁ ଅଞ୍ଚଳଟି ଅନ୍ଧକାର ହୋଇଯାଇଛି। ପାଖରେ ଥିବା ଏକ ବିବାହ ମଣ୍ଡପ ସାମ୍ନାରେ ଲାଗିଥିବା ବିରାଟ କାଚ ଭାଙ୍ଗିଯାଇ ଚୁରମାର ହୋଇଯାଇଛି। ବାଣ ଭିଡ଼ା ହେଉଥିବା ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଛିନଛତ୍ର ହୋଇଯାଇଛି। ଘଟଣାସ୍ଥଳରୁ ବାଣ କାରଖାନା ମାଲିକ ଫେରାର ହୋଇଯାଇଛନ୍ତି। ଖବର ପାଇ କଟକ ସଦର ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସଦର ଥାନା ଟିମ୍ ମଧ୍ୟ ଏହାର ତଦନ୍ତ ଚଳାଇଛି। ତଦନ୍ତ ପରେ ସ୍ପଷ୍ଟ ହେବ କିଭଳି ନିଆଁ ଲାଗିଲା ଏବଂ ଏତେ ବଡ଼ ଅଘଟଣ ଘଟିଗଲା। ଏଠାରେ ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ବର୍ଷ ବର୍ଷ ଧରି ସଦର ଥାନା ଅଞ୍ଚଳରେ ବେଆଇନ ବାଣ କାରଖାନା ଚାଲୁଛି? କଟକ ଜିଲ୍ଲା ବାରଙ୍ଗ ଗ୍ରାଉଣ୍ଡ ଜିରୋରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଦିନରାତ ଟିଭି।